ପୁଣି ଥରେ ଓଲିଉଡ୍ର ଜଣେ ପ୍ରଯୋଜକଙ୍କ ନାଁରେ କାଷ୍ଟିଂ କାଉଚ୍ ଅଭିଯୋଗ ଆସିବା ପରେ ତାକୁ ନେଇ ଜୋର୍ ଧରିଛି ଚର୍ଚ୍ଚା। ପ୍ରଯୋଜକ ପ୍ରମୋଦ ସ୍ବାଇଁଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଥିବା ଯୁବତୀଙ୍କର ୧୬୧ ଧାରାରେ ବୟାନ ରେକର୍ଡ଼ କରିଛି ପୋଲିସ। ଗଲାକାଲିଠାରୁ ଆଜି ଯାଏ ଏହି ଘଟଣାକୁ ନେଇ ଚର୍ଚ୍ଚା ଲମ୍ବିଥିଲେ ମଧ୍ୟ ପ୍ରଯୋଜକ ପ୍ରମୋଦ ସ୍ବାଇଁ ଏନେଇ କିଛି କହିବାକୁ ସାମ୍ନାକୁ ଆସିନାହାନ୍ତି। ଗ୍ଲାମର ଦୁନିଆରେ ନବାଗତାଙ୍କୁ ସୁଯୋଗ ଦେବା ଆଳରେ ଏଭଳି କାଷ୍ଟିଂ କାଉଚର ଅଭିଯୋଗ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତାଙ୍କ ବିରୋଧରେ ଏମିତି ଏକାଧିକ ଅଭିଯୋଗ ଆସିଛି। ତେବେ ଗ୍ଲାମର ଦୁନିଆରେ ବାରମ୍ବାର ଏଭଳି ଘଟଣା କେବଳ କଳାକାରଙ୍କ ପାଇଁ ନୁହେଁ, ସୁସ୍ଥ ସମାଜ ପାଇଁ ମଧ୍ୟ ଲଜ୍ଜା ବୋଲି କୁହାଯାଇପାରିବ। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଅଭିନୟ ଜଗତ ସହ ଯୋଡ଼ି ହୋଇ ରହିଥିବା କଳାକାର ଏବଂ ନିର୍ଦ୍ଦେଶକ, ଆସନ୍ତୁ ଦେଖିବା।
କାଷ୍ଟିଂ କାଉଚ୍ କ'ଣ କହିଲେ ସବୁ ଇଣ୍ଡଷ୍ଟ୍ରିରେ ଅଛି। ଦେଖନ୍ତୁ, ଆପଣ ଚାକିରି ଦେବା ବାହାନାରେ ବି ହଉ କି ଗୋଟେ ରାଜନୀତି କ୍ଷେତ୍ରରେ ବି ହଉ, ପଲିଟିକାଲରେ ବି ହଉଛି, କିନ୍ତୁ ଏଇଥିପାଇଁ ଗୋଟେ ଗ୍ଲାମର ଲାଇନ ବୋଲି ସେଟା ଚର୍ଚ୍ଚାକୁ ଆସୁଛି। କାଷ୍ଟିଂ କାଉଚ୍ ସବୁ ଇଣ୍ଡଷ୍ଟ୍ରି ଅଛି। ମୋ ହିସାବରେ ମୁଁ ସବୁ ଜାଗାରେ ଦେଖୁଛି।
ଭାଇ, ମୋତେ ଗୋଟେ ଜିନିଷ ଦୁଃଖ ଲାଗୁଛି ଯେ ସିନେମା ଲାଇନଟା ଉପରେ ଏତେ ଆକ୍ଷେପ ହେଉଛି। କାଷ୍ଟିଂ କାଉଚ୍ ଜିନିଷଟା ଯଦି ବୁଝିପାରୁଛ ତମେ, ଏଟା ଯୁଗେ ଯୁଗେ ଥିଲା ଆଉ ରହିବ ବି। କାରଣ ଆମ ସୋସାଇଟି, ଆମ ସମାଜ ପୁରୁଷ ପ୍ରାଧାନ୍ୟ।